Good morning Odisha. ଆଜି ମାର୍ଚ୍ଚ 21 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଯୁଦ୍ଧ ଯୋଗୁଁ ଦେଶରେ ବଢ଼ିଲା ତୈଳ ଦର। ବିଶ୍ୱବ୍ୟାପୀ ଯୁଦ୍ଧର ଚୋଟ ଏବେ ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପଡ଼ିଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଦେଶରେ ଇନ୍ଧନ ଦର ଆକାଶ ଛୁଆଁ ହୋଇଛି। ପ୍ରିମିୟମ୍ ପେଟ୍ରୋଲ ଲିଟର ପିଛା 2 ଟଙ୍କା 30 ପଇସା ବଢ଼ିଥିବା ବେଳେ ଶିଳ୍ପଭିତ୍ତିକ ଡିଜେଲ ଦରରେ 22 ଟଙ୍କାର ବଡ଼ ଧରଣର ବୃଦ୍ଧି ଘଟିଛି। ଯଦିଓ ସାଧାରଣ ପେଟ୍ରୋଲ ଓ ଡିଜେଲ ଦର ଏବେ ସ୍ଥିର ରହିଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷର ସିଧାସଳଖ ପ୍ରଭାବ ଏବେ ଭାରତୀୟ ଇନ୍ଧନ ବଜାର ଉପରେ ପଡ଼ିବାକୁ ଆରମ୍ଭ କରିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିବାରୁ ଭାରତରେ ପ୍ରିମିୟମ୍ ପେଟ୍ରୋଲ ମୂଲ୍ୟ ଲିଟର ପିଛା 2 ଟଙ୍କା 30 ପଇସା ବୃଦ୍ଧି ପାଇଛି। ତେବେ ସାଧାରଣ ଗ୍ରାହକଙ୍କ ପାଇଁ ଖୁସି ଖବର ହେଉଛି ଯେ ନର୍ମାଲ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନମ୍ବର 2, ନିଶାମୁକ୍ତ ହେବ ଓଡ଼ିଶା। ଏପ୍ରିଲ 1ରୁ ଅଭିଯାନ ହେବ ଆରମ୍ଭ। ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ। ରାଜ୍ୟରେ ଅପରାଧ ବୃଦ୍ଧି, ଦୁର୍ଘଟଣା ଓ ଯୁବପିଢ଼ି ପଥଭ୍ରଷ୍ଟ ପଛର ପ୍ରମୁଖ କାରଣ ହେଉଛି ନିଶା। ଆସନ୍ତା ମାସରୁ ଆରମ୍ଭ ହେଉଛି ସ୍ୱତନ୍ତ୍ର ନିଶାମୁକ୍ତ ଅଭିଯାନ। ଲକ୍ଷ୍ୟ ରଖାଯାଇଛି ଆଗାମୀ 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ରାଜ୍ୟରୁ ନିଶା ଦ୍ରବ୍ୟର ମୂଳୋତ୍ପାଟନ। ମାଓମୁକ୍ତ ପରେ ଓଡ଼ିଶାକୁ ନିଶାମୁକ୍ତ କରିବାକୁ ପଣ କରିଛି ପୋଲିସ ପ୍ରଶାସନ। ନିଶା ମାଫିଆଙ୍କୁ ଯେଉଁଠି ଦେଖୁଛ ତାଙ୍କୁ ବନ୍ଧାଯିବ। ରାଜ୍ୟର ସମସ୍ତ ଏସ୍ପି ଓ ଏସ୍ଟିଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏପ୍ରିଲ 1ରୁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ଆସନ୍ତା 3 ବର୍ଷ ଭିତରେ ନିଶା ବା ଗଞ୍ଜେଇର ମୂଳପୋଛ ଲକ୍ଷ୍ୟ ରହିଛି। 3 ମାସ ଭିତରେ ସମସ୍ତ ନିଶା ଦ୍ରବ୍ୟ ନଷ୍ଟ କରିବାକୁ ଯୋଜନା କରାଯାଇଛି। ନମ୍ବର 3, 2 ଦିନ ହେଲା ରାଜଧାନୀ ରାସ୍ତାରେ ପାଚିକା। 7 ଦଫା ଦାବି ପୂରଣ ପାଇଁ ଅହୋରାତ୍ର ଧାରଣା। ରାଜଧାନୀ ରାଜରାସ୍ତାରେ ହକ୍ ପାଇଁ ଗର୍ଜୁଛନ୍ତି ହଜାର ହଜାର ପାଚିକା। ଦରମା ବୃଦ୍ଧି, ଅବସରକାଳୀନ ଭତ୍ତା ସମେତ 7 ଦଫା ଦାବିରେ 3 ଦିନ ହେଲା ଧାରଣା ଦେଉଛନ୍ତି। କିନ୍ତୁ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ସେପଟେ ପାଚିକାଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ବହୁ ସ୍କୁଲରେ ବାଧାପ୍ରାପ୍ତ ହୋଇଛି ମଧ୍ୟାହ୍ନ ଭୋଜନ ରନ୍ଧା କାର୍ଯ୍ୟ। ନିଜର ହକ୍ ଓ ପ୍ରାପ୍ୟ ପାଇଁ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଗର୍ଜନ କରୁଛନ୍ତି ହଜାର ହଜାର ପାଚିକା। 7 ଦଫା ଦାବିରେ 3 ଦିନ ହେଲା ଚାଲିଛି ଧାରଣା। ଦରମା ପାଉଛନ୍ତି ମାସିକ 3000, ହେଲେ 3 ମାସ ହେଲା ପାଇନାହାନ୍ତି। ସେହିପରି ଅବସରକାଳୀନ ଭତ୍ତା, ଦରମା ବୃଦ୍ଧି ଭଳି ବିଭିନ୍ନ ଦାବିରେ ଖରା ରାତି ଓ ତାତିର ଥଣ୍ଡା କାକରରେ ପଡ଼ି ରହିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁ ପାଚିକାମାନେ ଏତେ କମ୍ ଟଙ୍କାରେ ସ୍କୁଲରେ କୁନି କୁନି ପିଲାଙ୍କ ପେଟ କଥା ବୁଝୁଛନ୍ତି, ସେହି ପାଚିକାମାନଙ୍କ ପେଟ ପାଟଣା ବୁଝିବାକୁ ସରକାରୀ ଦଳର କୌଣସି ନେତା ମନ୍ତ୍ରୀ ଯାଉନାହାନ୍ତି। ନମ୍ବର 4, ଭୟଙ୍କର ରୂପ ନେଲା ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। କ୍ଷେପଣାସ୍ତ୍ର ମାଡ଼ରେ ଆଇଆର୍ଜିସି ମୁଖପାତ୍ର ମହମ୍ମଦ ନାଇନି ନିହତ। ପଶ୍ଚିମ ଏସିଆରେ ଯୁଦ୍ଧ ଭୟଙ୍କର ରୂପ ନେଇଛି। ଆମେରିକା ଏବଂ ଇସ୍ରାଏଲର ମିଳିତ କ୍ଷେପଣାସ୍ତ୍ର ମାଡ଼ରେ ଇରାନର ଶକ୍ତିଶାଳୀ ସାମରିକ ବାହିନୀ ଆଇଆର୍ଜିସିର ମୁଖପାତ୍ର ଅଲି ମହମ୍ମଦ ନାଇନିଙ୍କ ମୃତ୍ୟୁ ହୋଇଛି। କିଛି ଦିନ ମଧ୍ୟରେ ଏହା ଇରାନ ନେତୃତ୍ୱ ଉପରେ ଚତୁର୍ଥ ବଡ଼ ଆକ୍ରମଣ। ଆମେରିକା ଇସ୍ରାଏଲ କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ତେହେରାନ। ପଶ୍ଚିମ ଏସିଆରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଇରାନକୁ ଏକ ବଡ଼ ଝଟକା ଲାଗିଛି। ଆମେରିକା ଏବଂ ଇସ୍ରାଏଲର ମିଳିତ କ୍ଷେପଣାସ୍ତ୍ର ଆକ୍ରମଣରେ ଇରାନର ଶକ୍ତିଶାଳୀ ସାମରିକ ବାହିନୀ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର ମୁଖପାତ୍ର ଜେନେରାଲ ଅଲି ମହମ୍ମଦ ନାଇନି ପ୍ରାଣ ହରାଇଛନ୍ତି। ଇରାନର ସରକାରୀ ଗଣମାଧ୍ୟମ ଏହି ଖବରକୁ ନିଶ୍ଚିତ କରିବା ସହ ତାଙ୍କୁ ଶହୀଦ ବୋଲି ଘୋଷଣା କରିଛି। ନମ୍ବର 5, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ନିୟମିତ ହେବେ ସ୍କିମାଟିକ୍ ଜୁନିୟର ଶିକ୍ଷକ। ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଥିରେ ଥିବା ସମସ୍ତ ସ୍କିମାଟିକ୍ ଜୁନିୟର ଶିକ୍ଷକମାନେ ନିୟମିତ ହେବେ। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଚୁକ୍ତିଭିତ୍ତିକ ଚାକିରିରେ ଥିବା ସମସ୍ତ ସ୍କିମାଟିକ୍ ଜୁନିୟର ଶିକ୍ଷକ ନିୟମିତ ହେବେ। ସରକାରଙ୍କ ଘୋଷଣା ମୁତାବକ ଚାକିରିରେ ଯୋଗଦାନ କରିବା ସମୟରୁ ଏମାନେ ନିୟମିତ ହେବେ। ସେମାନେ ନିୟମିତ ଦରମା ଓ ଅନ୍ୟ ସୁବିଧା ପାଇବେ। ଏଥିରେ 13,000ରୁ ଅଧିକ ଶିକ୍ଷକ ଉପକୃତ ହେବେ। ନମ୍ବର 6, ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ଇଡେନ୍ ପାର୍କଠାରେ ଶୁକ୍ରବାର ଖେଳାଯାଇଥିବା ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଏହା ସହିତ ଏହି 5 ମ୍ୟାଚ୍ ଶୃଙ୍ଖଳାରେ 2-1ରେ ଆଗୁଆ ହୋଇଯାଇଛି ଘରୋଇ ଦଳ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ନିଜର ଆଗଧାଡ଼ି ବ୍ୟାଟରଙ୍କ ଚରମ ବିଫଳତା ଯୋଗୁଁ 20 ଓଭରରେ 9 ୱିକେଟ୍ ହରାଇ 136 ରନ୍ କରିଥିଲା। ନିଜର ବରିଷ୍ଠ ବ୍ୟାଟରମାନଙ୍କୁ ବିଶ୍ରାମ ଦେଇ କିଛି ନବାଗତ ଓ ଅନଭିଜ୍ଞ ବ୍ୟାଟରଙ୍କ ସହ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡର ଅଭିଜ୍ଞ ପେସ୍ ଆକ୍ରମଣ ଆଗରେ ତିଷ୍ଠି ପାରିନଥିଲା। ନିଜ କ୍ୟାରିୟରର ତୃତୀୟ ଟ୍ୱେଣ୍ଟି-20 ଖେଳୁଥିବା ଏନକୋବାନି ମାକୋଏନା ସର୍ବାଧିକ 26 ରନ୍ କରିଥିବା ବେଳେ ଜର୍ଜ ଲିଣ୍ଡେ 23 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ବେନ୍ ସିୟର୍ସ, କାଇଲ୍ ଜେମସନ୍ ଓ ମିଚେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 7, ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ତାତି। ଆସାମରେ ରାଇଜର ସହ କଂଗ୍ରେସ ମେଣ୍ଟ। ବରିଷ୍ଠ ନେତାଙ୍କ ଦଳତ୍ୟାଗ ଯୋଗୁଁ ଆସାମରେ ଅଡ଼ୁଆରେ ପଡ଼ିଥିବା କଂଗ୍ରେସ ପାଇଁ କିଛିଟା ଖୁସି ଖବର ଆସିଛି। ବହୁଦିନର ଅନିଶ୍ଚିତତା ପରେ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଓ ରାଇଜର ଦଳ ମେଣ୍ଟରେ ଚୂଡ଼ାନ୍ତ ହୋଇଛି। କଂଗ୍ରେସ ଓ ରାଇଜର ଦଳ ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ ଅଖିଲ ଗୋଗୋଇଙ୍କ ରାଇଜର ଦଳ ଆସାମର 11ଟି ଆସନ ପ୍ରତିଦ୍ୱନ୍ଦ୍ୱିତା କରିବ। ଏହାଛଡ଼ା ଦୁଇଟି ଆସନରେ ଦୁଇ ଦଳ ବନ୍ଧୁତାପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱିତା କରିବେ। ଆଣ୍ଟି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବିରୋଧରେ ଆନ୍ଦୋଳନ ଯୋଗୁଁ ଜେଲରେ ଥାଇ ରାଇଜର ଦଳର ମୁଖ୍ୟ ଅଖିଲ ଗୋଗୋଇ 2021ରେ ଶିବସାଗର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏଥର କଂଗ୍ରେସ ସହ ମେଣ୍ଟ ପାଇଁ ରାଇଜର ଦଳ 15ଟି ଆସନ ଚାହୁଁଥିଲା। ମାତ୍ର କଂଗ୍ରେସ ଚାରୋଟିରୁ ଅଧିକ ଆସନ ଦେବା ପାଇଁ ରାଜି ନ ହେବାରୁ କଂଗ୍ରେସକୁ ଛାଡ଼ି ଅନ୍ୟ ଦଳକୁ ନେଇ ବିରୋଧୀ ମେଣ୍ଟ ଘୋଷଣା କରିଥିଲା ରାଇଜର ଦଳ। ନମ୍ବର 8, ଆମେରିକା ଇସ୍ରାଏଲ ଭିତରେ ଫାଟ, ଯୁଦ୍ଧରୁ ଓହରି ଯିବାକୁ ବାହାନା ଖୋଜୁଛନ୍ତି ଟ୍ରମ୍ପ। ଇରାନ ସହ ଚାଲିଥିବା ଯୁଦ୍ଧରେ ଅଚାନକ ଆସିଛି ନୂଆ ମୋଡ଼। ଇରାନକୁ ମାର ମାର କରୁଥିବା ଇସ୍ରାଏଲ ଆମେରିକା ଭିତରେ ଏବେ ଫାଟ। ଇରାନର ଗ୍ୟାସ୍ ଫ୍ୟାସିଲିଟି ଉପରେ ଆକ୍ରମଣ କଲା କିଏ, ଏହାକୁ ନେଇ ଏବେ ଇସ୍ରାଏଲ ଓ ଆମେରିକା ଭିତରେ ଚାଲିଛି ତୁ ତୁ ମେ ମେ। ଦୁହେଁ ଦୁହିଁଙ୍କ ଉପରେ ଲଦି ଚାଲିଛନ୍ତି ଦୋଷ। ଏମିତି ସ୍ଥିତିରେ ଲାଗୁଛି ଯେମିତି ନିଜ ଷଡ଼ଯନ୍ତ୍ର ଭିତରେ ଫସି ଯାଇଛନ୍ତି ନିଜେ। ଟ୍ରମ୍ପ ଆଉ ଯୁଦ୍ଧରୁ ଓହରି ଯିବାକୁ ଖୋଜୁଛନ୍ତି ବାହାନା। ଇରାନ ଯୁଦ୍ଧ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ। ଇରାନ ଇସ୍ରାଏଲ ଆମେରିକା ବିବାଦର ତୀବ୍ରତା ବୃଦ୍ଧି ପାଉଛି। ଆକ୍ରମଣ ଘମାଘୋଟ ବି ହେଉଛି। ପଶ୍ଚିମ ଏସିଆର ଆକାଶ ଧୂଆଁ ଧୂଆଁ ରହିଛି। କତାରରୁ ସାଉଦି ଆରବ ପର୍ଯ୍ୟନ୍ତ ଖାଲି ନିଆଁ ବର୍ଷା। ଏବେ ବଡ଼ ବଡ଼ ଗ୍ୟାସ୍ ଏବଂ ତୈଳ ଡିପୋ ଉପରେ ବି ଆକ୍ରମଣ ହେଲାଣି, ଯାହାକୁ ନେଇ ଆମେରିକା ଇସ୍ରାଏଲ ମଧ୍ୟରେ ଫାଟ ହେଲାଣି। ନମ୍ବର 9, ବୁଧବାର ପରେ ଭାରତୀୟ ସେୟାର ବଜାରରେ ଜୋରଦାର କମ୍ବ୍ୟାକ୍। ଗୁରୁବାର ବଡ଼ ହ୍ରାସ ଦେଖିଥିବା ଭାରତୀୟ ସେୟାର ମାର୍କେଟ ବୁଧବାର ଜୋରଦାର କମ୍ବ୍ୟାକ୍ କରିଛି। ସେନ୍ସେକ୍ସ 900 ପଏଣ୍ଟ ବଢ଼ି କାରବାର କରୁଥିବା ବେଳେ ନିଫ୍ଟି 250 ଅଙ୍କ ଉପରେ ରହିଛି। ବିଏସ୍ଇ ଓ ଏନ୍ଏସ୍ଇ ଦୁଇ ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ଓ ନିଫ୍ଟିରେ 1% ବଢ଼ି କାରବାର କରୁଛି। ବୁଧବାର କାରବାରରେ ନିବେଶକଙ୍କ ପାଇଁ ସବୁଠୁ ଭଲ ଖବର ହେଉଛି, ନିଫ୍ଟିର ସମସ୍ତ ସେକ୍ଟରାଲ ଇଣ୍ଡେକ୍ସ ସବୁଜ ସଂକେତ ରହିଛି। ବ୍ୟାଙ୍କିଂ, ମେଟାଲ ଓ ପିଏସ୍ୟୁ ବ୍ୟାଙ୍କ ସେୟାର ସବୁଠୁ ଭଲ ପ୍ରଦର୍ଶନ କରିଛନ୍ତି। ଦୁଇ ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ଓ ନିଫ୍ଟିରେ 1% ବଢ଼ି ରହିଛି। ଆଶ୍ୱସ୍ତି ବଜାରକୁ ଉତ୍ସାହ ଫେରିବାର ସବୁଠୁ ବଡ଼ କାରଣ। ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ 3.39% ହ୍ରାସ ପାଇ 104.96 ଡଲାର ହୋଇଛି। ତେଲ ମୂଲ୍ୟ ହ୍ରାସ ଭାରତୀୟ ଅର୍ଥନୀତି ଏବଂ କର୍ପୋରେଟ୍ ଲାଭ ପାଇଁ ବଡ଼ ପ୍ରୋତ୍ସାହନ। ନମ୍ବର 10, ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟର ପ୍ରଭାବ, ଓଡ଼ିଶାରେ ଭୟଙ୍କର ବର୍ଷା ଓ ଝଡ଼ ପବନର ଆଶଙ୍କା। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ରହିଛି। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ତା ମଧ୍ୟରୁ 3 ଦିନ ଯାଏଁ ପ୍ରବଳ ଝଡ଼ ପବନ ସହ କୁଆପଥର ବର୍ଷାର ଅନୁମାନ ରହିଛି। ଆଜି ଛଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର। ଏହି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ, କୁଆପଥର ବର୍ଷାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 11, ଡ୍ରୋନ୍ ନିର୍ମାଣରେ ବିଶ୍ୱସ୍ତରୀୟ ହବ୍ ହେବ ଭାରତ। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଓ ରଣନୈତିକ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଭାରତ ଏବେ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟାରେ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହେବାକୁ ଲକ୍ଷ୍ୟ ରଖିଛି। ଦିଲ୍ଲୀରେ ଆୟୋଜିତ ଜାତୀୟ ପ୍ରତିରକ୍ଷା ଶିଳ୍ପ ସମ୍ମିଳନୀ 2026ରେ ଉଦ୍ବୋଧନ ଦେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ରୁଷ ୟୁକ୍ରେନ୍ ଏବଂ ଇରାନ ଇସ୍ରାଏଲ ସଂଘର୍ଷ ଆଧୁନିକ ଯୁଦ୍ଧ କ୍ଷେତ୍ରରେ ଡ୍ରୋନ୍ ଓ ଆଣ୍ଟି ଡ୍ରୋନ୍ ପ୍ରଯୁକ୍ତିବିଦ୍ୟାର ଅପରିହାର୍ଯ୍ୟତାକୁ ପ୍ରମାଣିତ କରିଛି। ଭବିଷ୍ୟତର ଯୁଦ୍ଧ କୌଶଳକୁ ଦୃଷ୍ଟିରେ ରଖି ଭାରତକୁ ଏକ ସୁଦୃଢ଼ ଡ୍ରୋନ୍ ଉତ୍ପାଦନ ଇକୋ ସିଷ୍ଟମ ବିକଶିତ କରିବାକୁ ପଡ଼ିବ, ଯାହା ଦେଶକୁ ଆଗାମୀ କିଛି ବର୍ଷ ମଧ୍ୟରେ ଏହି କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ କେନ୍ଦ୍ର ଭାବେ ଉଭା କରିବ। ନମ୍ବର 12, ମମତାଙ୍କ ଗଡ଼ ଦଖଲ ପାଇଁ ବିଜେପିର ମେଗା ପ୍ରଚାର। ବେଙ୍ଗଲରେ ମୋଦି କରିବେ 14ଟି ରାଲି। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ ଦଖଲ କରିବା ପାଇଁ ବିଜେପି ଏଥର ନିଜର ପୂରା ଶକ୍ତି ଲଗାଇ ଦେଇଛି। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଜେପିର ଶୀର୍ଷ ନେତାମାନଙ୍କ ପ୍ରଚାର ଅଭିଯାନ ଜୋରଦାର ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ପ୍ରଥମ କାର୍ଯ୍ୟକ୍ରମ ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ 14ଟି ରାଲି ଏବଂ ରୋଡ୍ ଶୋ କରିବେ। ନିକଟରେ ବ୍ରିଗେଡ ପ୍ୟାରେଡ୍ ଗ୍ରାଉଣ୍ଡରେ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଲୋକଙ୍କ ଉତ୍ସାହରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଥର ବେଙ୍ଗଲରେ ସତ୍ତା ପରିବର୍ତ୍ତନ ହେବ। ନମ୍ବର 13, ମୋଦି ସରକାରଙ୍କ ବଡ଼ କୂଟନୈତିକ ବିଜୟ। ହର୍ମୁଜ ଜଳପଥରୁ ମୁକୁଳିଲା 22ଟି ଭାରତୀୟ ଜାହାଜ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ମଧ୍ୟରେ ଭାରତ ସରକାରଙ୍କ ଏକ ବଡ଼ କୂଟନୈତିକ ସଫଳତା ସାମ୍ନାକୁ ଆସିଛି। ହର୍ମୁଜ ଜଳପଥରେ ଫସି ରହିଥିବା ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ଇରାନ ଏବେ ଏକ ସୁରକ୍ଷିତ କରିଡର ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଇସ୍ରାଏଲ ପକ୍ଷରୁ ଇରାନର ସର୍ବବୃହତ ଗ୍ୟାସ ଫିଲ୍ଡ ସାଉଥ ପାର୍ସ ଉପରେ ଆକ୍ରମଣ ପରେ 2 ସପ୍ତାହରୁ ଅଧିକ ସମୟ ଧରି ଭାରତୀୟ ଜାହାଜଗୁଡ଼ିକୁ ସେଠାରେ ଅଟକି ରହିବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ପରିସ୍ଥିତି ବଦଳିବାରେ ଲାଗିଛି। 22ଟି ଭାରତୀୟ ଜାହାଜ ପାଇଁ ବାଟ ଫିଟିଛି। ମେରିଟାଇମ୍ ଡାଟା ଏବଂ ଇଣ୍ଟେଲିଜେନ୍ସ କମ୍ପାନୀ ଲଏଡ୍ସ ଲିଷ୍ଟ ଇଣ୍ଟେଲିଜେନ୍ସର ରିପୋର୍ଟ ଅନୁଯାୟୀ ହର୍ମୁଜ ଜଳପଥ ଦେଇ 22ଟି ଭାରତୀୟ ଜାହାଜ ଫେରିବାର କାର୍ଯ୍ୟକ୍ରମ ରହିଛି। ଏଥିରୁ 20ଟି ଜାହାଜ ଦେଶର ଶକ୍ତି ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଇରାନ ଏବଂ ଭାରତୀୟ ଅଧିକାରୀଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ଚାଲିଛି। ନମ୍ବର 14, ବୃନ୍ଦାବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଭେଟି ନେଲେ ଆଶୀର୍ବାଦ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନିଜର ଗସ୍ତ ସମୟରେ ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଛନ୍ତି। ସକାଳେ ରାଷ୍ଟ୍ରପତି ଶ୍ରୀହିତ ରାଧାକେଳି କୁଞ୍ଜ ଆଶ୍ରମରେ ପହଞ୍ଚିଥିଲେ, ଯେଉଁଠାରେ ସେ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିବା ସହ ତାଙ୍କ ସହ ଆଲୋଚନା କରିଥିଲେ। ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ ସମଗ୍ର ମଥୁରା ବୃନ୍ଦାବନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ସକାଳ ପ୍ରାୟ 7ଟା 30 ସମୟରେ କଡ଼ା ସୁରକ୍ଷା ମଧ୍ୟରେ ଆଶ୍ରମରେ ପହଞ୍ଚିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସାଧାରଣ ଜୀବନଶୈଳୀ ଓ ସରଳତା ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଏହି ସମୟରେ ପ୍ରେମାନନ୍ଦ ମହାରାଜ ରାଷ୍ଟ୍ରପତିଙ୍କୁ ବ୍ରଜର ମହିମା ଏବଂ ସେବା ଭାବରେ ଗୁରୁତ୍ୱ ବୁଝାଇଥିଲେ। ନମ୍ବର 15, ମହଙ୍ଗା ହେଲା ଅନଲାଇନ୍ ଖାଦ୍ୟ, ଜୋମାଟୋ ବଢ଼ାଇଲା ଡେଲିଭରି ରେଟ୍। ସେପଟେ ଚାଲିଛି ଯୁଦ୍ଧ, ଏପଟେ ବଢ଼ୁଛି ଦରଦାମ। ଏଲ୍ପିଜି ଦର ତ ଯାହା ବଢ଼ିଲା, ତା ସହ ପ୍ରିମିୟମ୍ ପେଟ୍ରୋଲ ଦର ବି ବଢ଼ିଗଲା। ଆଉ ତା ସହ ବଢ଼ିଲା ଅନଲାଇନ୍ ଖାଇବା ଦର। ଜୋମାଟୋ ନିଜର ପ୍ରତି ଅର୍ଡ଼ର ପିଛା ବଢ଼ାଇଛି 2 ଟଙ୍କା 40 ପଇସା। ଫଳରେ ଗ୍ରାହକଙ୍କ ଉପରେ ପଡ଼ିବ ଅତିରିକ୍ତ ବୋଝ। ମିଡିଲ୍ ଇଷ୍ଟରେ ବଢ଼ୁଥିବା ଉତ୍ତେଜନାର ପ୍ରଭାବ ଏବେ ଭାରତ ଉପରେ ପଡ଼ୁଛି। ତେଲ କମ୍ପାନୀଗୁଡ଼ିକ ଦେଶରେ ବିକ୍ରି ହେଉଥିବା ପ୍ରିମିୟମ୍ ପେଟ୍ରୋଲର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଥିବା ବେଳେ ଅନଲାଇନ୍ ଖାଦ୍ୟ ଡେଲିଭରି ମଧ୍ୟ ମହଙ୍ଗା ହୋଇଯାଇଛି। ଜୋମାଟୋର ପ୍ଲାଟଫର୍ମ ଫିସ୍ ପ୍ରତି ଅର୍ଡ଼ର 12 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 14 ଟଙ୍କା 90 ପଇସା ହୋଇଛି। ଶେଷ ବୃଦ୍ଧି ସେପ୍ଟେମ୍ବର 2025ରେ ହୋଇଥିଲା। ଏହି ସମୟରେ ପ୍ରତିଦ୍ୱନ୍ଦ୍ୱୀ ସ୍ୱିଗି ପୂର୍ବରୁ ପ୍ରତି ଅର୍ଡ଼ର ପାଇଁ 14 ଟଙ୍କା 99 ପଇସା ଆଦାୟ କରୁଛି, ଯେଉଁଥିରେ ଟ୍ୟାକ୍ସ ବି ସାମିଲ ରହିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।